କିଛି ଦିନ ତଳେ ଗଣମାଧ୍ୟମରେ ଚର୍ଚ୍ଚା ରହିଥିଲା F-35ର। F-35 ଏମିତି ଏକ ଫାଇଟର ଜେଟ୍ ଥିଲା, ଯାହାକି ଫିଫ୍ଥ ଜେନେରେସନରୁ ଆହୁରି ଉର୍ଦ୍ଧ୍ୱରେ ଏହାର ସୁନାମ ଥିଲା ଏବଂ ଖାସ୍ କରି ଆମେରିକାର ଏକ ସ୍ୱତନ୍ତ୍ର ଚିହ୍ନ ହିସାବରେ F-35 ସାରା ବିଶ୍ୱରେ ଯେଉଁଭଳି ଭାବରେ ନିଜର ପ୍ରୋଗ୍ରାମ ଜରିଆରେ ସମସ୍ତଙ୍କୁ ଚକିତ କରିଥିଲା, ଏହି ହିସାବରେ F-35 ଏକ ଦୁର୍ଦ୍ଧର୍ଷ ବିମାନ ଏବଂ ଏହା ଅନ୍ୟ ଦେଶଠୁ ଅତ୍ୟଧିକ ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ଲଢ଼ାକୁ ବିମାନ ରୂପରେ ପରିଚିତ ହେଉଥିଲା। ଭାରତ ମଧ୍ୟ କିଛି ସମୟ ପୂର୍ବରୁ F-35 କିଣିବାର ଯୋଜନା କରିଥିଲା ବୋଲି ଜଣାପଡ଼ୁଥିଲା, କିନ୍ତୁ ଭାରତ ତରଫରୁ କୌଣସି ସରକାରୀ ବୟାନ ଏପର୍ଯ୍ୟନ୍ତ F-35 କିଣାକିଣି ନେଇ ପ୍ରକାଶ ପାଇନାହିଁ। ହଁ, ଗୋଟିଏ ଗୋଷ୍ଠୀ ଯିଏକି ଭାରତୀୟ ସେନାରେ F-35ର ମହଜୁଦ ଚାହୁଁଥିଲେ ମଧ୍ୟ ଅଫିସିଆଲ ସ୍ତରରେ ଏହାର ବୟାନ କୌଣସି ପ୍ରକାର କେତେବେଳେ ବି ଶୁଣାଯାଇ ନଥିଲା ବା କେହି ଏହି ସପକ୍ଷରେ ବୟାନ ଦେଇନଥିଲେ। କିନ୍ତୁ ଆମେରିକାର କିଛି ମିଡ଼ିଆ ସଂସ୍ଥା ଚାହିଁଥିଲେ କି ଭାରତ ଚାହିଁଥିଲେ ବା ଭାରତକୁ F-35 ଦିଆଯିବ ଯଦି ଭାରତ ଏ ଦିଗରେ ଆଗକୁ ବଢ଼େ। କିନ୍ତୁ ବର୍ତ୍ତମାନ ଏମିତି ଏକ ଦୁର୍ଭାଗ୍ୟପୂର୍ଣ୍ଣ ଖବର ଆସି ପହଞ୍ଚିଛି, ଯାହାକି F-35କୁ ନେଇ। F-35 ଫେଲ ହୋଇଯାଇଛି ଏହାର ଅପରେସନରେ। ଯେକୌଣସି ଲଢ଼ାକୁ ବିମାନ ଯଦି ଅପରେସନରେ ଫେଲ୍ ହୁଏ, ଦୁଇଟି ଦିଗ ରହେ। ଗୋଟିଏ ଦିଗ ହେଲା ଏହାର ଯନ୍ତ୍ରାଂଶରେ ସମସ୍ୟା ଏବଂ ଦ୍ୱିତୀୟ ଦିଗଟି ହେଲା ଏହାର କାର୍ଯ୍ୟକାରିତା। କିନ୍ତୁ F-35ରେ ଯନ୍ତ୍ରାଂଶର ଯେଉଁ ଅକ୍ଷମତା, ଏହା ତ ଦ୍ୱିତୀୟ ଭାଗ, କିନ୍ତୁ ପ୍ରଥମ ଭାଗ ହେଲା F-35କୁ ଫେଲ୍ ବୋଲି ପେଣ୍ଟାଗନ ସୂତ୍ରରୁ ଏଥିପାଇଁ କୁହାଯାଇଛି କି ଏହାର କଷ୍ଟ ବା ଏହାର ବ୍ୟୟବହୁଳ ଦାମ ଠୁ ନେଇ ଏହାର କାର୍ଯ୍ୟକାରିତା ପର୍ଯ୍ୟନ୍ତ ଅତ୍ୟନ୍ତ ବ୍ୟୟବହୁଳ, ଯାହାକି ଆମେରିକା ପାଇଁ ଏକ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆମେରିକା ଏମିତି ଏକ ଦେଶ, ଯିଏ ସବୁବେଳେ ଅନ୍ୟ ଦେଶଠାରୁ ପ୍ରାୟ 10-15 ବର୍ଷର ଆଗର ଟେକ୍ନୋଲୋଜିକୁ ବ୍ୟବହାର କରିଥାଏ। ଅନ୍ୟ ଦେଶମାନେ ଫୋର୍ଥ ଜେନେରେସନର ଲଢ଼ାକୁ ବିମାନ ତିଆରି କରୁଥିବା ବେଳେ ତାର ଅନେକ ଆଗରୁ ଆମେରିକା ଫିଫ୍ଥ ଜେନେରେସନର ଲଢ଼ାକୁ ବିମାନ ତିଆରି କରିଥାଏ। ଏବେ ତ F-35 fifth ଜେନେରେସନର ଉର୍ଦ୍ଧ୍ୱରେ ଥିବା ବିମାନର ପରୀକ୍ଷଣ ହେଉ ହେଉ ଆମେରିକା ସିକ୍ସ ଜେନେରେସନର ଲଢ଼ାକୁ ବିମାନର ପରୀକ୍ଷଣ ଆରମ୍ଭ କରିଦେଇଛି ଏବଂ ଆସିବା 5-6 ବର୍ଷ ମଧ୍ୟରେ ଏହା ସେନାରେ ସାମିଲ କରିଦିଆଯିବାର ସମ୍ଭାବନା ମଧ୍ୟ ଉଜ୍ଜଳ କରିଛି। ଏମିତି ବେଳେ F-35ର ଯେଉଁ ବିଫଳତା, ଏହା ଆମେରିକା ପ୍ରଶାସନକୁ ଚକିତ କରିଛି। ପେଣ୍ଟାଗନ ସୂତ୍ରରୁ ତ ଏହାର ଯନ୍ତ୍ରାଂଶ ଉପରେ କଥା ଆସିଥିଲା, କିନ୍ତୁ ଏହାର ନିର୍ମାଣକୁ ନେଇ ଯେଉଁଭଳି ଭାବରେ ଏବେ ଅବସ୍ଥା ଦେଖାଦେଇଛି, ଏଥିରେ ଏହି ପ୍ରୋଗ୍ରାମ ସହ ସାମିଲ ଥିବା ଅଧିକାଂଶ ଦେଶ ଏବେ F-35କୁ ହୁଏତ କିଣି ନପାରନ୍ତି। ଏହା ନିଶ୍ଚିତ ପକ୍ଷରେ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଖବର, କାରଣ F-35 ଯେବେ ନିର୍ମାଣ ହୋଇଥିଲା, ଏହାର ସବୁଠୁ ବଡ଼ ପାର୍ଟନର ଥିଲା ବ୍ରିଟେନ। ଅର୍ଥାତ୍ ବ୍ରିଟେନ ହିଁ F-35ର ପ୍ରୋଗ୍ରାମରେ ଅତ୍ୟଧିକ ମାତ୍ରାରେ ଏହା ସହ ଯୋଡ଼ି ହୋଇଯାଇଥିଲା। ଯେମିତିକି ଟାୟାର 2ରେ ଇଟାଲୀ ଏବଂ ନେଦରଲାଣ୍ଡ ଏହି ପ୍ରୋଗ୍ରାମ ସହିତ ଯୋଡ଼ି ହୋଇଯାଇଥିଲେ। ଟାୟାର 3ରେ ଯଦି ଧରାଯାଏ, ତାହେଲେ ଅଷ୍ଟ୍ରେଲିଆ, କାନାଡ଼ା, ଡେନମାର୍କ, ନରୱେ ଏମାନେ ଯୋଡ଼ି ହୋଇଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଇସ୍ରାଏଲ, ସାଉଥ କୋରିଆ, ସିଙ୍ଗାପୁର ଭଳି ଦେଶ ମଧ୍ୟ ଏହି ପ୍ରୋଗ୍ରାମରେ ନିଜକୁ ସାମିଲ କରିଥିଲେ। ଏତେ ଗୁଡ଼ିଏ ଦେଶକୁ ଧରି ଆମେରିକା ଏହି ପ୍ରୋଗ୍ରାମକୁ ଯେଉଁ ନିର୍ମାଣ ଦିଗରେ ଏ ସମସ୍ତଙ୍କୁ ସାମିଲ କରିଥିଲା, ଏହା ପଛର ଉଦ୍ଦେଶ୍ୟ ଥିଲା ଏହାର କଷ୍ଟକୁ କମାଇବା। ଦେଖନ୍ତୁ, F-35 ଏକ ନିର୍ମାଣରେ ନିଶ୍ଚିତ ଭାବରେ ଏକ ବ୍ୟୟବହୁଳ ଉତ୍ପାଦ ବୋଲି ଧରିବାକୁ ପଡ଼ିବ, କାରଣ ଏହି ପ୍ରୋଜେକ୍ଟରେ ଅତ୍ୟଧିକ କଷ୍ଟ ଲାଗି ରହିଥିଲା। ଏହାର ପ୍ରତ୍ୟେକଟି କଷ୍ଟକୁ ଯଦି ଆନୁମାନିକ ମୂଲ୍ୟ ହିସାବ କରାଯାଏ, ତାହେଲେ ପାଖାପାଖି 1.1 ଟ୍ରିଲିୟନ ଡଲାର ଗୋଟିଏ ଗୋଟିଏ ବିମାନ ପିଛା ଏହାର ବ୍ୟୟବହୁଳ ଖର୍ଚ୍ଚ ରହିଛି। ଏମିତି ବି ଆମେରିକାର ଯଦି ଛୋଟମୋଟ ଅପରେସନକୁ ଦେଖିଲେ, ଆମେରିକା ସେନାରେ F-16 ଅତ୍ୟନ୍ତ ଘାତକ ଏବଂ କମ୍ ବ୍ୟୟବହୁଳର ବିମାନ ରହିଛି। କିନ୍ତୁ ଆମେରିକାକୁ ଦରକାର ଥିଲା F-16 ଠୁ ଉର୍ଦ୍ଧ୍ୱରେ ଥିବା ବିମାନ, ଯିଏକି ବଡ଼ ବଡ଼ ଅପରେସନକୁ ସଫଳତାର ସହିତ ପୂର୍ଣ୍ଣ କରିପାରିବ। ଆମେରିକା ପାଖରେ F-16 ତ ବହୁତ ମାତ୍ରାରେ ରହିଛି ଏବଂ ଆମେରିକାର ପ୍ରାୟ କାର୍ଯ୍ୟରେ F-16ର ବ୍ୟବହାର ହେଉଛି। କିନ୍ତୁ ଯେହେତୁ ଆମେରିକା ବାୟୁସେନା ବିଭାଗରେ ସବୁଠୁ ଏକ ଶକ୍ତିଶାଳୀ ଦେଶ, ଏମିତି ଏକ ଦଳକୁ ଆହୁରି F-16 ଠୁ ଉର୍ଦ୍ଧ୍ୱରେ ଏକ ବିମାନ ମଧ୍ୟ ଆମେରିକାର ଆବଶ୍ୟକତା ରହିଥିଲା, ଯିଏକି ସବୁଠୁ ବଡ଼ ବଡ଼ ଅପରେସନକୁ ସଫଳତା ସହିତ ଶେଷ କରିବ। କିନ୍ତୁ ଏବେ ଏହାର କଷ୍ଟକୁ ନେଇ ଆମେରିକାର ଚିନ୍ତା ବଢ଼ିଯାଇଛି। ଏହାର ନିର୍ମାଣରେ ଯଦି 1.1 ଟ୍ରିଲିୟନ ଡଲାର ରହିଛି, ସବୁଠୁ ବଡ଼ କଥା, ଏହା ଥରେ ଅପରେସନକୁ ବାହାରିଲେ ପ୍ରାୟ ପାଖାପାଖି 22ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଆମେରିକା ଚାହୁଁଛି ଏହାକୁ 18 ଲକ୍ଷ କରିବ, କିନ୍ତୁ ଏହାର କୌଣସି ଉପାୟ ନାହିଁ।
ଏମିତି ବି 1000 F-35କୁ ସେନାରେ ସାମିଲ କରିବାର ଯୋଜନାରେ ଆମେରିକା ରହିଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି କି ପାଖାପାଖି 100ରୁ 150 F-35 America ସେନାରେ ସାମିଲ ରହିବ। ତେଣୁ ଏବେ ବ୍ୟାପକ ମାତ୍ରାରେ ଯେଉଁ ବଡ଼ ସ୍ୱପ୍ନ ଆମେରିକାର ସେନା ଦେଖିଥିଲେ କି ଏଭଳି ଏକ ଦୁର୍ଦ୍ଧର୍ଷ, ଘାତକ ଏବଂ ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ବିମାନ ସେନାରେ ସାମିଲ ହେବ, ଏହା ଆପାତତଃ ଏକ ଫେଲୁଅର ପ୍ରୋଗ୍ରାମ ବୋଲି ଆମେରିକା ସାମ୍ନାରେ ଛିଡ଼ା ହୋଇଛି ଏହି ପ୍ରଶ୍ନବାଚୀ। ଦ୍ୱିତୀୟ କଥା ହେଲା ଏହାର ଯନ୍ତ୍ରାଂଶ କଥା। ଏହାର ଯେଉଁ ଇନର ଏବଂ ଆଉଟର ସଫ୍ଟୱେର ଏବଂ ହାର୍ଡୱେରର ସମସ୍ୟା କିଛି ରହିଛି। ଏଥିରେ ଲାଗିଥିବା ଗନ୍ ମଧ୍ୟ ପିନ୍ ପଏଣ୍ଟେଡ୍ ନୁହଁ ବୋଲି ପେଣ୍ଟାଗନ୍ ସୂତ୍ରରୁ ଜଣାପଡ଼ିଛି। ଅର୍ଥାତ୍ ଯନ୍ତ୍ରାଂଶରେ କମ୍ କିନ୍ତୁ କଷ୍ଟରେ ଅଧିକ ରହିଥିବା ଏହି ବ୍ୟୟବହୁଳ ପ୍ଲେନ୍କୁ ଆମେରିକା କେତେ ଦୂର ଅନ୍ୟ ଦେଶକୁ ଦେବ ଏବଂ ନିଜେ ବ୍ୟବହାର କରିବ? ଯେଉଁ ଦେଶ ନିଜେ ବ୍ୟବହାର କରିବା ପାଇଁ କୁଣ୍ଠିତ, ତାକୁ ଅନ୍ୟ ଦେଶମାନେ କେମିତି କିଣିବେ? ଏହି ପ୍ରୋଗ୍ରାମ ସମ୍ବନ୍ଧରେ ଯେଉଁ ଯେଉଁ ଦେଶମାନେ ଆସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ତ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। କିନ୍ତୁ ଆମେରିକାର ଏୟାରଫୋର୍ସ ବିଭାଗ ତରଫରୁ ଯେଉଁଭଳି ଭାବରେ F-35କୁ ବର୍ଣ୍ଣନା କରାଯାଇଛି, ଆଗକୁ ଚାଲି F-35 କେମିତି କାର୍ଯ୍ୟକାରୀ ହେବ ସେ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ଉଠିଥିବା ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା, ଧର ଆପଣଙ୍କ ପାଖରେ ଏକ ମହଙ୍ଗା କାର୍ ରହିଛି, ଫେରାରିର, କିନ୍ତୁ ଆପଣ ଛୋଟ ମୋଟ ବଜାର କରିବା ପାଇଁ ଫେରାରି ଯଦି ବ୍ୟବହାର କରନ୍ତି, ଏହା ଆପଣଙ୍କ ପକେଟକୁ ଅତ୍ୟନ୍ତ ବାଧିବ। ସପ୍ତାହକୁ ଥରେ ଦୁଇଥର ଆପଣ ଫେରାରି ଚଳିଲେ ଚଳିଯିବ। ସେମିତି ଏତେ ଦେଶକୁ ସାମିଲ କଲା ପରେ ବି ଆମେରିକା ଦେଖିଲା କି F-35ର ଉଡ଼ାଣରେ, F-35ର ନିର୍ମାଣରେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ତାହା ଆମେରିକା ପୂର୍ଣ୍ଣ କରିବା ପାଇଁ ସକ୍ଷମ ହୋଇପାରୁନାହିଁ। ତେଣୁ ଏତେ ସବୁ ଦେଶ ମିଶି ଯେଉଁ ବିମାନର କଷ୍ଟକୁ କମେଇ ପାରୁନାହାନ୍ତି, ଆଗାମୀ ଦିନରେ ବହୁଳ ସଂଖ୍ୟାରେ ଏହି ବିମାନ ଆମେରିକା ସେନାରେ କେମିତି ସାମିଲ ହେବ ସେ ନେଇ ଚିନ୍ତା ପ୍ରକଟ କରିଛି ଆମେରିକା ପ୍ରଶାସନ। ଏବଂ ପୁଣି ଯଦି ଭାରତ କଥା ଉଠେ, ତାହେଲେ ଏପର୍ଯ୍ୟନ୍ତ F-35 କିଣାଯିବାର କୌଣସି ପ୍ରକାରର ବୟାନବାଜି ଭାରତ ସରକାରଙ୍କ ପାଖରୁ ହୋଇନାହିଁ। ମିଡ଼ିଆ ସୂତ୍ରରୁ ହୁଏତ କିଛି ଉଡ଼ନ୍ତା ଖବର ସମସ୍ତଙ୍କ ପାଖରେ ପହଞ୍ଚି ଥାଇପାରେ କି F-35କୁ ଭାରତ କିଣିବ, କିନ୍ତୁ ଏଭଳି ନିର୍ଦ୍ଦିଷ୍ଟ ଏବଂ ଭରସାଯୋଗ୍ୟ ଖବର, ଯାହାକି ସରକାରୀ ସ୍ତରରେ ଯେଉଁ ବୟାନ ରହିଥାଏ, ଏହି ଆନୁଷ୍ଠାନିକ ବୟାନ ଏପର୍ଯ୍ୟନ୍ତ F-35କୁ କିଣିବା ପାଇଁ ହୋଇନାହିଁ। ଏବଂ ବର୍ତ୍ତମାନ ଯେଉଁ F-35, ଯାହାର ତିନୋଟି ଭର୍ସନ ରହିଛି, ଏ, ବି ଏବଂ ସି। F-35A ବୋଲି ଯାହାକୁ କୁହାଯାଏ, ଏହା ବାୟୁସେନା ବିଭାଗରେ କାର୍ଯ୍ୟ କରିବା ବେଳେ ବି ଏବଂ ସି ଏୟାରକ୍ରାଫ୍ଟ କ୍ୟାରିୟର ବା ନାଭାଲ ଟିମ୍ ପାଇଁ କାର୍ଯ୍ୟ କରିଥାଏ। F-35B horizontal landing କରୁଥିବା ବେଳେ F-35C ସିଧାସଳଖ ଆସି ବିମାନରେ ଲ୍ୟାଣ୍ଡ କରିବାର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଏତେ ସବୁ ବ୍ୟୟବହୁଳ ଘାତକ F-35କୁ ଭାରତ କିଣିବାର ରାସ୍ତା ତ ବନ୍ଦ ହୋଇଯାଇଛି କହିଲେ ଚଳେ। ଯଦି ବି ଭାରତ ଚିନ୍ତା କରୁଥାଏ F-35କୁ କେବେ ବି ଆଣିବା ପାଇଁ, ତାହେଲେ ବି ବର୍ତ୍ତମାନ ଠାରୁ ଏବେ ଯେଉଁ ପରିସ୍ଥିତି ରହିଛି, F-35 programme ଏକ ବିଫଳତା ଆଡ଼କୁ ଗତି କରୁଛି। ଏକଥାକୁ ନେଇ ଏବେ ଚର୍ଚ୍ଚାର ଜୋର ଧରିଛି।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।